ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନ ସମସ୍ତଙ୍କୁ ଏହି ମକର ସଂକ୍ରାନ୍ତିରେ ଶୁଭକାମନା। ଆସନ୍ତୁ ଜାଣିବା ବନ୍ଧୁଗଣ, ମକର ସଂକ୍ରାନ୍ତିରେ ହେବ ଆପଣମାନଙ୍କର ଭାଗ୍ୟ ଉଦୟ। ବାସ୍ କରିନିଅନ୍ତୁ ଏହି ସରଳ ଉପାୟ। ଆପଣମାନଙ୍କ ଉପରେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ରହିବ, ଧନପ୍ରାପ୍ତିର ଆଗମନ ମଧ୍ୟ ହେବ। ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣୀ ପାଳନ କରାଯାଇଥାଏ। ଏହି ପର୍ବପର୍ବାଣୀର ନିଜର କିଛି ମହତ୍ତ୍ୱ ରହିଛି। ତେବେ ଏହି ବର୍ଷର ପ୍ରଥମ ମାସରୁ ହିଁ ଆରମ୍ଭ ହୋଇଯାଇଥାଏ।
ତେବେ 14 ତାରିଖରେ
ସାରା ଦେଶରେ ମକର ସଂକ୍ରାନ୍ତି ପାଳନ କରାଯିବ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଏହି ପର୍ବର ବେଶ ମହତ୍ତ୍ୱ ରହିଛି, କାରଣ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏହା ସହିତ ସେହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତିରୁ ବସନ୍ତ ଋତୁର ମଧ୍ୟ ଆଗମନ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦିନ ବେଶ ଶୁଭ ହୋଇଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ କୌଣସି ଅସୁବିଧା ହେଉଛି, ତେବେ ଏହି ଦିନ କିଛି ସରଳ ଉପାୟ କରିନିଅନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଅସୁବିଧା ଦୂର ହୋଇ ସୁଖ ଶାନ୍ତି ଭରିଯିବ। ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ପବିତ୍ର ନଦୀରେ ସ୍ନାନ କରିବା। ମକର ସଂକ୍ରାନ୍ତି ଦିନ ଗଙ୍ଗା ସ୍ନାନରେ ବେଶ ମହତ୍ତ୍ୱ ରହିଛି। ଏହି ଦିନ ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ ବନ୍ଧୁଗଣ, ଏବଂ ଜୀବନରେ ସୁଖ ଶାନ୍ତି ମଧ୍ୟ ବିରାଜମାନ ହୋଇଥାଏ। ଏହା ବ୍ୟତୀତ ଆପଣ ଅନ୍ୟ କୌଣସି ପବିତ୍ର ନଦୀରେ ସ୍ନାନ ମଧ୍ୟ କରିପାରିବେ। ତେବେ ଯଦି ଆପଣ ବାହାରକୁ ଯାଇପାରୁନାହାନ୍ତି, ତେବେ ଆପଣଙ୍କ ଘରେ ଗାଧୋଇବା ସମୟରେ ଗଙ୍ଗା ଜଳରେ ସ୍ନାନ କରିପାରିବେ। ଏହି ଦିନ ପୂଜା କଲେ ସୂର୍ଯ୍ୟଙ୍କ ସହ ଭଗବାନ ଶିବଙ୍କର ମଧ୍ୟ ଆଶୀର୍ବାଦ ମିଳିପାରିବ। ଏହାଦ୍ୱାରା ଆପଣଙ୍କୁ ସୂର୍ଯ୍ୟଦେବଙ୍କର କୃପା ମଧ୍ୟ ମିଳିପାରିବ। ଆର୍ଥିକ ସ୍ଥିତି ହେବ ମଜବୁତ। ମକର ସଂକ୍ରାନ୍ତି ଦିନ ଦାନ କରିବେ ବେଶ ଶୁଭ ହୋଇଥାଏ। ବନ୍ଧୁଗଣ, ଏହି ଦିନ ଆପଣ କମ୍ବଳ, ନାଲି କପଡ଼ା, ନାଲି ରଙ୍ଗର ମିଠା, ଚିନାବାଦାମ, ଚାଉଳ, ମୁଗ ଡାଲି ଆଦି ଦାନ କରିବା ଉଚିତ। ଏହା କଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସବୁ ସମୟରେ ଭଲ ରହିବ। ତା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀର କୃପା ନିଶ୍ଚିନ୍ତ ରୂପରେ ହେବ। ସୁଖ ସମୃଦ୍ଧି ଏବଂ ପଦୋନ୍ନତି ପାଇ ଜୀବନରେ ସୁଖ ସମୃଦ୍ଧି ଏବଂ ପଦୋନ୍ନତି ପାଇବାକୁ ଚାହୁଁଥିଲେ ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ବନ୍ଧୁଗଣ, ଏବେ ଶୁଣନ୍ତୁ, ମକର ସଂକ୍ରାନ୍ତି ହିଁ ଏକ ଅତ୍ୟନ୍ତ ପବିତ୍ର ଦିନ, ଯେଉଁଠାରେ ଧର୍ମ, ଦାନ ଓ ପୂଜାପାଠ କରି ମା ଲକ୍ଷ୍ମୀଙ୍କର କୃପା ଲାଭ କରାଯାଇଥାଏ। ଏହା ଏକ ଦିନ ଯାହାର ଭାଗ୍ୟ ମଧ୍ୟ ଏହି ଦିନ ଉଦୟ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଲେ ଆର୍ଥିକ ସମୃଦ୍ଧି, ଶୁଭ୍ରତା ଏବଂ ସଫଳତା ଆଣିପାରେ, ଯାହା ଆପଣଙ୍କୁ ଏହି ଦିନରେ ମାଙ୍କର ସାନ୍ନିଧ୍ୟ ଲାଭ କରିବାରେ ସାହାଯ୍ୟ କରିପାରେ। ବନ୍ଧୁଗଣ, ଏବେ ଶୁଣନ୍ତୁ ସୂର୍ଯ୍ୟଦେବଙ୍କୁ ପୂଜା। ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କର ପୂଜାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ଏହି ଦିନରେ ସକାଳେ ଗଙ୍ଗା ଜଳରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହା ଆପଣଙ୍କ ଜୀବନରେ ଆଲୋକ ଓ ଏକ ନୂଆ ଆରମ୍ଭ ଆଣିପାରେ। ଆପଣ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରି ଆତ୍ମାର ସଫଳତା ଅଭ୍ୟାସ କରିପାରିବେ। ତିଳ ଓ ଗୁଡ଼ର ଭୋଗ। ତିଳ ଓ ଗୁଡ଼କୁ ମକର ସଂକ୍ରାନ୍ତିରେ ପବିତ୍ର ମନାଯାଏ। ମା ଲକ୍ଷ୍ମୀଙ୍କୁ ଏହାର ଭୋଗ ଲଗାଇ ତାଙ୍କୁ ପ୍ରସନ୍ନ କରାଯାଇଥାଏ। ଏହା ମାଙ୍କର କୃପା ଆଣିପାରିବ ଓ ଆପଣଙ୍କ ଜୀବନରେ ସଫଳତା ଓ ଆନନ୍ଦ ଆଣି ଦେଇପାରିବ। ଏହାରୁ ଶରୀରର ଶୁଭ ଶକ୍ତିର ଆବିର୍ଭୂତ ହୋଇଥାଏ। ତାପରେ ଦେଖନ୍ତୁ, ଶୁଣନ୍ତୁ, ଦାନ ଏବଂ ସେବା। ମକର ସଂକ୍ରାନ୍ତିରେ ଏକ ମୁଖ୍ୟ ଦିନ ହେଉଛି ଦାନ କରିବା ଓ ସେବାର ଅବସର। ତିଳ, ଗୁଡ଼ ଏବଂ ବ୍ଲାଙ୍କେଟ, ଗୋଶୀର୍ଷ ଓ ଅନ୍ୟାନ୍ୟ ଦରକାରୀ ଜିନିଷ ଦରିଦ୍ରକୁ ଦାନ କରନ୍ତୁ। ଗୋମାତାଙ୍କୁ ତୃଣ ଖାଇବାକୁ ଦେଲେ ଭଗବାନ ଶ୍ରୀହରିଙ୍କ ଆଶୀର୍ବାଦ ଲାଭ ହୁଏ। ଏହା ନ କେବଳ କର୍ମ ଶୁଭ କରେ, ଅପିତୁ ଆପଣଙ୍କର ଭାଗ୍ୟକୁ ମଧ୍ୟ ଅଗ୍ରଗତି କରିଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ ଘର ଶୁଦ୍ଧିକରଣ ଓ ଦୀପ ପ୍ରଜ୍ୱଳନ।
ଘରର ଶୁଦ୍ଧତା ଏବଂ ପବିତ୍ରତା ରଖନ୍ତୁ। ଘରର ମୁଖ୍ୟ ଦ୍ୱାରକୁ ଗଙ୍ଗା ଜଳରେ ପବିତ୍ର କରି ମାଙ୍କର ଚିତ୍ର ଆଗରେ ଦୀପ ଜଳାନ୍ତୁ। ଏହା ଘରର ଶୁଭ ଏବଂ ସଫଳତାର ନୂଆ ଅବସର ଆଣିଦେଇଥାଏ। ତାପରେ ଶୁଣନ୍ତୁ, ମନ୍ତ୍ର ଜପ କରନ୍ତୁ। ବନ୍ଧୁଗଣ, ମକର ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଯଥା ଓಂ ଶ୍ରୀ ମହାଲକ୍ଷ୍ମୀୟାଂ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ଜୀବନରେ ସଫଳତା ଓ ଆର୍ଥିକ ସମୃଦ୍ଧ ଆଣିବ। ଏହାକୁ ଏକ ସମ୍ପୂର୍ଣ୍ଣ ଭକ୍ତିଭାବ ସହ କରନ୍ତୁ। ଭକ୍ତିଭାବ ସହ କଲେ ଆପଣଙ୍କ ସହିତ ମା ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନେ ମା ଲକ୍ଷ୍ମୀକୁ ପୂଜା ଏବଂ ଶ୍ରଦ୍ଧା ଭକ୍ତିରେ ପୂଜା କରୁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ନଚେତ୍ ମା ଲକ୍ଷ୍ମୀ କ୍ରୋଧିତ ହେବେ। ଏହି ସମସ୍ତ କାର୍ଯ୍ୟ ଦିନଟିକୁ ଏକ ପବିତ୍ର ଏବଂ ଅନ୍ୟନ୍ୟ ମୂଲ୍ୟ ଦେଇପାରିବ। ମକର ସଂକ୍ରାନ୍ତିରେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବାକୁ ଏହି ସରଳ ଉପାୟଗୁଡ଼ିକୁ ଅବଶ୍ୟ ପ୍ରୟୋଗ କରନ୍ତୁ। ଆପଣଙ୍କର ନିଶ୍ଚିତ ରୂପରେ ମଙ୍ଗଳ ହେବ। ବନ୍ଧୁଗଣ, ଏ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ କମେଣ୍ଟ ସେକ୍ସନରେ ଅବଶ୍ୟ ଲେଖନ୍ତୁ ଜୟ ମା ଲକ୍ଷ୍ମୀ ଏବଂ ଭିଡ଼ିଓକୁ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। Thank you so much watching.